ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ବରିଷ୍ଠ ନେତା ଲୁଲୁ ମହାପାତ୍ର, ଶ୍ରୀକାନ୍ତ ଜେନା, ଶରତ ପଟ୍ଟନାୟକ, ଅନନ୍ତ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଚିଟ୍ଫଣ୍ଡ ଲିଙ୍କ ପ୍ରସଙ୍ଗରେ ଦଳର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଏହି କୋର୍ କମିଟି ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତା 26 ତାରିଖରେ ଭୁବନେଶ୍ୱର ଦଳ ବିକ୍ଷୋଭ କରିବ।
ସେ ଯେହେତୁ ଜଣେ ମନ୍ତ୍ରୀ ସରକାରରେ ଏବଂ ସିଏ ମନ୍ତ୍ରୀ ଭାବରେ ରହିଲେ ତଦନ୍ତ ବାଧାପ୍ରାପ୍ତ ହେବ। ଯେହେତୁ ସେ ଜଣେ ମନ୍ତ୍ରୀ, ପ୍ରଭାବ ଅଛି ସରକାର ଉପରେ। ବର୍ତ୍ତମାନ ମାଲିକାନାକୁ ନେଇ, ପାଜେରୋ ମାଲିକାନାକୁ ନେଇ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ପକ୍ଷରୁ କାଗଜପତ୍ର ତାଙ୍କଠୁ ମଗାଯାଇଛି, ସେ ଦାଖଲ କରିଛନ୍ତି। ଏ କାଗଜପତ୍ର କେଉଁ କାଗଜପତ୍ର? ଏ କାଗଜପତ୍ର ହେଉଛି ପରିବହନ କର୍ତ୍ତୃପକ୍ଷ, ରିଜନାଲ ଟ୍ରାନ୍ସପୋର୍ଟ ଅଥରିଟି, ଆରଟିଓଙ୍କ ଅଫିସ ସୂତ୍ରରୁ ହାସଲ କରାଯାଇଥିବ। ରାଜ୍ୟ ସରକାରଙ୍କର ମନ୍ତ୍ରୀ, ତେଣୁ ଏ ତଦନ୍ତ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ସେଇଥିପାଇଁ ତଦନ୍ତ ସରିବା ପର୍ଯ୍ୟନ୍ତ, ସେ ନିଜକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବା ପର୍ଯ୍ୟନ୍ତ ସେ ମନ୍ତ୍ରୀ ପଦରେ ଗୋଟିଏ ମୁହୂର୍ତ୍ତ ବି ରହିବା ଉଚିତ ନୁହେଁ। ତାଙ୍କର ନୈତିକତା ବା ନୈତିକ ଅଧିକାର ନାହିଁ ଏ ମନ୍ତ୍ରୀ ପଦରେ ଗୋଟିଏ ମୁହୂର୍ତ୍ତ ରହିବା ପାଇଁ। 26 ତାରିଖରୁ ତେଣୁ ବିଧାନସଭା ଅଧିବେଶନ ପରବର୍ତ୍ତୀ ଏ ସତ୍ରର ପରବର୍ତ୍ତୀ ଅଧିବେଶନ ଆରମ୍ଭ ଦିନ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯିଏ ବି ସମ୍ପୃକ୍ତ, ଯେଉଁ ଦଳର ବି ଯିଏ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଅନ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା, ସମ୍ପୃକ୍ତ ଦଳ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ସମୀଚୀନ, ଉଚିତ। ଆମେ ଏଥିରେ ସତର୍କ ଦୃଷ୍ଟି ରଖିଛୁ। କଂଗ୍ରେସ ଦଳର ଯୁବ କଂଗ୍ରେସ, ପ୍ରଦେଶ ଯୁବ କଂଗ୍ରେସ ସଭାପତି ହୁଅନ୍ତୁ ବା ଯେ କେହି ବ୍ୟକ୍ତି ହୁଅନ୍ତୁ, ଯାହାଙ୍କର ସମ୍ପୃକ୍ତି ଏଥିରେ ଜଣାପଡ଼ିବା ମାତ୍ରେ କଂଗ୍ରେସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ କରାଯିବ।
ତଦନ୍ତ ଯେଉଁମାନେ କରୁଛନ୍ତି, ତଦନ୍ତକାରୀ ଅଧିକାରୀ ଯେଉଁମାନେ, ସେମାନେ ସମସ୍ତେ ଭାରତ ସରକାରଙ୍କ ସିବିଆଇ ଇନଭେଷ୍ଟିଗେସନ୍ ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ଅଫିସିଆଲ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁନାହାନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ଲଜିଷ୍ଟିକ୍ ସପୋର୍ଟ ମାଗିଥିଲେ ସେ ଯୋଗାଇ ଦିଆଯାଇଛି। ଏଥିରେ ତଦନ୍ତ ବାଧାପ୍ରାପ୍ତ ନୁହେଁ, ତଦନ୍ତ ଫେୟାର ହେବା ଲାଗି ତ ସରକାର ସହଯୋଗ କରିଛନ୍ତି। ବାଧାପ୍ରାପ୍ତ ଆଦୌ ହେବ ନାହିଁ। ଦସ୍ତାବିଜ ଅଛି, ସେ ଦସ୍ତାବିଜକୁ ତର୍ଜମା କରାଯିବ, ଲୁଚେଇବାର ଅବକାଶ କେଉଁଠି ରହିବ? ଯେତେବେଳେ ସାଧାରଣ ଭାବରେ ଗୋଟିଏ ଏନକ୍ୱାରି ହୁଏ, ଯେଉଁ ଏନକ୍ୱାରିରେ ଏବଂ ବିଶେଷ କରି ଆପଣମାନେ ଗଣମାଧ୍ୟମ ଯେଉଁଭଳି ଭାବରେ ସକ୍ରିୟ ହୋଇଛନ୍ତି, ଏଥିରେ କରିବାର ଆଦୌ ସମ୍ଭାବନା ହିଁ ନାହିଁ। ଚିଟ୍ ଫଣ୍ଡ ସଂକ୍ରାନ୍ତରେ ଆମେ କହିଛୁ, ଗୋଟିଏ କଡ଼ରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଠକାମି କରିଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ ଏବଂ ସାଧାରଣ ଲୋକ ଯେଉଁମାନେ ଠକାମିର ଶିକାର ହେଇଛନ୍ତି ଏ ପ୍ରୋସେସକୁ ଆହୁରି ଏକ୍ସପିଡାଇଟ୍ କରିକିରି ସେମାନେ କେଉଁଭଳି ଭାବରେ ସ୍ମଲ୍ ଡିପୋଜିଟ୍ ମାନେ ତା ଟଙ୍କା ଫେରସ୍ତ ପାଇବେ, ସେଇ କଥା ହେଉଛି ବିଜୟ।
ମନ୍ତ୍ରୀ ସଞ୍ଜୟ ଦାସବର୍ମା ବି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଠକାମିରେ ଜଡ଼ିତ।
ସେ ସମ୍ପର୍କିତ ତଦନ୍ତ ହେଉଛି, ଇନଭେଷ୍ଟିଗେସନ୍ ହେଉଛି। ଇନଭେଷ୍ଟିଗେସନ୍ ସରିବା ପୂର୍ବରୁ ଆମେ କାହିଁକି ଦୋଷୀ ଜଣଙ୍କୁ? କଂଗ୍ରେସ ରାଜରାସ୍ତାରେ ହିଁ ବୁଲିବ, ତାଙ୍କର ଆଉ ଅନ୍ୟ ରାସ୍ତା ନାହିଁ ତାଙ୍କର।